ଗୁଜୁରାଟର ବାଜିମାତ, ଦିଲ୍ଲୀ ନିରାଶ। ଦିଲ୍ଲୀକୁ ୬ ଓ୍ବିକେଟରେ ହରାଇଲା ଗୁଜୁରାଟ ଟାଇଟନ। ଆଇପିଏଲ୍ରେ ଗୁଜୁରାଟ ଟାଇଟନର ଦ୍ୱିତୀୟ ବିଜୟ ହାସଲ କରିଥିବା ବେଳେ ଦିଲ୍ଲୀ କ୍ୟାପିଟାଲ ଲଗାତାର ଦ୍ୱିତୀୟ ମ୍ୟାଚ୍ ପରାଜୟ ବରଣ କରିଛି। ଗୁଜୁରାଟ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ ୨୦ ଓଭରରେ ୧୬୨ ରନ୍ କରିଥିଲା। ଗୁଜୁରାଟ ୧୮.୧ ଓଭରରେ ୪ ଓ୍ବିକେଟ ହରାଇ ବିଜୟ ହାସଲ କରିଛି। ଦିଲ୍ଲୀ ପକ୍ଷରୁ ଅଧିନାୟକ ଡେଭିଡ୍ ୱାର୍ନର ସର୍ବାଧିକ ୩୭ ରନ୍ କରିଥିବା ବେଳେ ସରଫରାଜ ଖାନ ୩୦ ରନ୍ କରିଥିଲେ। ମହମ୍ମଦ ସାମି, ରସିଦ ଖାନ ସର୍ବାଧିକ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ଗୁଜୁରାଟ ପକ୍ଷରୁ ସାଇସୁଦର୍ଶନ ୪୮ ବଲ୍ରୁ ୬୨ ରନ୍ କରିଥିବା ବେଳେ ସେଥିରେ ଦୁଇଟି ଛକା, ଚାରିଟି ଚୌକା ସାମିଲ ହୋଇଥିଲା। ତାଙ୍କର ଧୁଆଁଧାର ଅର୍ଦ୍ଧଶତକୀୟ ପାରି ପାଇଁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଛନ୍ତି। ଡେଭିଡ୍ ମିଲର ୩୧, ବିଜୟ ଶଙ୍କର ୨୯ କରି ଗୁଜୁରାଟକୁ ଦ୍ୱିତୀୟ ବିଜୟ ଭେଟି ଦେଇଥିଲେ। ଆଜି ରାଜସ୍ଥାନ ରୟାଲ ପଞ୍ଜାବ କିଙ୍ଗକୁ ଭେଟିବ।